ତୁମ୍ଭ ପୁରସ୍କାର ରାଶି।
ମଥୁରାଧିପତି, କି ନିମନ୍ତେ ଡକାଇଲେ ତାହା କରନ୍ତୁ ପ୍ରକାଶ।
ଶୀଘ୍ର ତାହା କରନ୍ତୁ ପ୍ରକାଶ।
ଶୀଘ୍ର ତାହା କରନ୍ତୁ ପ୍ରକାଶ।
ଅବିଳମ୍ବେ କରନ୍ତୁ ପ୍ରକାଶ, ବିଳମ୍ବରେ ନାହିଁ ପ୍ରୟୋଜନ। ଅହୋ, ଶୀଘ୍ର ତାହା କରନ୍ତୁ ପ୍ରକାଶ।
ଶୁଣ ଆରେ ଧେନୁକା ବତ୍ସା ଶକଟା ଅର୍ଖା ବଙ୍କା, ଏବେ ମୁହିଁ ପଡ଼ିଛି ବିପଦେ।
ମଥୁରାଧିପତିଙ୍କର ପୁଣି ବିପଦ।
ଶୁଣ ସର୍ବେ ସଖା ମୋର, ମତେ ମାରିବା ପାଇଁ ଦେବତାମାନେ କରିଛନ୍ତି କୁଟିଳ ଚକ୍ରାନ୍ତ। ଗୋପପୁରରେ ନନ୍ଦଙ୍କ କୋଳରେ କୃଷ୍ଣ ବଳରାମଙ୍କୁ ଜନ୍ମ କରେଇଛନ୍ତି। କୃଷ୍ଣ ବଳରାମଙ୍କୁ ମୃତ୍ୟୁ କାମନା ପାଇଁ ମୁଁ ପୂତନା ଓ ତୃଣାବର୍ତ୍ତଙ୍କୁ ପେଶିଲି, କିନ୍ତୁ ସେମାନଙ୍କ ହସ୍ତରେ ସେମାନେ ବିନାଶ ହେଲେ।
ସାମାନ୍ୟ ଶିଶୁ ହସ୍ତରେ ପୂତନା ତୃଣାବର୍ତ୍ତ ପ୍ରାଣ ବିସର୍ଜନ କଲେ ନା, ଯେକୌଣସି ଉପାୟରେ ହଉ ପ୍ରତିଶୋଧ ନେବାକୁ ପଡ଼ିବ।
ସେଇଆ ମୁଁ ଚାହେଁ। ବଳେ ବଳେ ଅବା କୌଶଳେ ସେମାନଙ୍କୁ ବିନାଶ କର। କୃଷ୍ଣ ବଳରାମ ଯାହା ହସ୍ତରେ ବିନାଶ ହେବେ, ତାକୁ ମୁଁ ଉପଯୁକ୍ତ ପୁରସ୍କାର ଦେବି।
ଏବେ ମୁହିଁ ପେଶିଲି ପଞ୍ଚଶଲ୍ୟ ବୀର ମୋର ମଥୁରାରୁ ଗୋପ। କୃଷ୍ଣ ବଳରାମଙ୍କୁ ବିନାଶ କରି ଫେରି ଆସିବେ ଗୋପରୁ ମଥୁରା। କୃଷ୍ଣ ବଳରାମଙ୍କ ମୃତ୍ୟୁ ସମ୍ବାଦ ଶୁଣି ଆନନ୍ଦରେ ହସିବ ଏ କଂସ ରାକ୍ଷସ।
କ୍ରୋଧେ କହେ ଶକଟ, ଛାଡ଼ ଗଉଡ଼ ଟୋକାରେ, ଛାଡ଼ ଗଉଡ଼ ଟୋକା। ଗଳିକି ଯିବେ ସେ ଦୁହେଁ ମୁଠି ଲେଖା। ତାଙ୍କୁ ନିଶ୍ଚୟ ମାରିବି, ମାୟା ଶକଟା ହେବି ରେ, ମାୟା ଶକଟା ହେବି। ଅଗ୍ନିହନ୍ତ ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
ଛାଡ଼ ଗଉଡ଼ ପୁଣ ତାର ଏଡ଼ିକି ଟାଣରେ, ତାର ଏଡ଼ିକି ଟାଣ। ଗରମ ଲାଗ ତାର ନୀତି ଦାନବ। ମାୟା ବସା ମୁଁ ହେବି, ଗୋପପୁରେ ଯିବି ରେ, ଗୋପପୁରେ ଜଗିବି। ରାଜା ପ୍ରତିଶୋଧ ପୁରୀ ଦେବି।
ମାୟା ସର୍ପ ମୁଁ ହେବି, ରାମ କୃଷ୍ଣ ଗିଳିବି ରେ, ରାମ କୃଷ୍ଣ ଗିଳିବି। ଭଗ୍ନୀ ହତ୍ୟା ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
ଧେନୁକା ମୋର ନାମ, ବାସ ମଶାଳ ବନରେ, ବାସ ମଶାଳ ବନ। ଭାଇ ପୁତ୍ର ନାତି ମୋର ନାହିଁ କଳନ। ଯେବେ ସେ ରାମ କୃଷ୍ଣ ଯିବେ ମଶାଳ ବନରେ, ଯିବେ ମଶାଳ ବନ। ସବେ ମିଳିମିଶି ତାକୁ ନିଶ୍ଚୟ କରିବା।
ମାର